ଯୁଗରେ ଗରୁଡ଼ ପକ୍ଷୀ ଥିବା ଚର୍ଚ୍ଚା ଆଜିର ଅତ୍ୟାଧୁନିକ ବିଜ୍ଞାନ ଯୁଗରେ ମଧ୍ୟ ଦେଖିବାକୁ ମିଳୁଛି ଆଧ୍ୟାତ୍ମିକ ଭାବନା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ ହନୁମାନଦ୍ୱାରା ଗ୍ରାମରେ ଥିବା ହନୁମାନଙ୍କ ମନ୍ଦିର ପରିସରରେ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ପକ୍ଷୀ ଥିବା ଚର୍ଚ୍ଚା ଚାଲିଛି। ମନ୍ଦିରର ପୂଜାରୀଙ୍କ କହିବା ମୁତାବକ, ପ୍ରଥମେ ଗୋଟିଏ ଏବଂ ପରେ ଗତ ଶନିବାର ଦିନ ଆଉ ଗୋଟିଏ ବିରଳ ପ୍ରଜାତିର ଏହି ଗରୁଡ଼ ପକ୍ଷୀ ଆସି ପହଞ୍ଚିଛନ୍ତି। ପକ୍ଷୀ ଦୁଇଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକେ ପ୍ରତିଦିନ ଗରୁଡ଼ ପକ୍ଷୀ କୁହାଯାଉଥିବା ଏହି ବିରଳ ପ୍ରଜାତିର ପକ୍ଷୀ ଦୁଇଟିକୁ ପୂଜା ଅର୍ଚ୍ଚନା କରି ଏକ ଭିନ୍ନ ବାତାବରଣ ସୃଷ୍ଟି କରିଛନ୍ତି। ହେଲେ ବିଲୁପ୍ତ ହୋଇଯାଉଥିବା ଏହି ପକ୍ଷୀମାନଙ୍କର ସୁରକ୍ଷା କରିବା ଉଚିତ ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।